ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଆଳୁର ଗୋଟେ ପୁରା ଟେଷ୍ଟି ଆଉ ମଜାଦାର ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏଇ ରେସିପି ବନେଇଲେ କେହି ଜାଣିପାରିବେନି ଯେ ଆପଣ ୟାକୁ ଆଳୁରେ ବନେଇଛନ୍ତି ବୋଲିକି। ପୁରା ଅଣ୍ଡା ତରକାରୀ କିମ୍ବା ମାଂସ ଭଳିଆ ପୁରା ଲାଗିବ। ବହୁତ ହି ଚଟପଟା ରେସିପି। ଆପଣମାନେ ଗେଷ୍ଟ ଆସିଲେ ମଧ୍ୟ ଏଇ ରେସିପି ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଏଇ ରେସିପି କେମିତି ବନିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ଚଟପଟା ମଜାଦାର ରେସିପି। ଏବେ ଆମେ ପ୍ରେସରକୁ ବସେଇକି ଦେଇଦେବା ଗୋଟେ ଗ୍ଲାସ୍ ପାଣି। ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ପାଣିଟା ଗରମ ହେଇସାରିଲେ ଦେଇଦେବା ଏଥିରେ ଆପଣଙ୍କ ଯେତିକି ଦରକାର ସେତିକି ଆଳୁ। ମୁଁ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆପଣମାନେ ଛୋଟ ଛୋଟ ଆଳୁ ମଧ୍ୟ ନେଇପାରିବେ। ୟାକୁ ଚୋପା ଛଡ଼ାଇକି ହିଁ ନେବେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଟମାଟୋ। ବଡ଼ ଟମାଟୋ ନେଇଛି, ଆପଣଙ୍କ ପାଖରେ ଛୋଟ ଥିଲେ ଦୁଇଟା ନେବେ। ଏବେ ଆମେ ଗୋଟେ ବଡ଼ କଟା ପିଆଜ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ କଞ୍ଚା ଲଙ୍କା, ଆପଣ କମ୍ ବେଶୀ କରିପାରିବେ ଲଙ୍କା। ଏବେ ଆମେ ଅଳ୍ପ ଟିକେ ରସୁଣ ଦେଇଦେବା, ଅଦା ଦେଇଦେବା। ଏବେ ଆମେ ୟାକୁ ଲକ୍ କରିକି ଘୋଡ଼େଇ ନେବା। 3-4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ଲେମ୍କୁ ହାଇ ରଖିକି ସିଝେଇବା। ତେବେ ଚାଲନ୍ତୁ ଦେଖିନେବା, ଆମର ପ୍ରେସରଟା ରିଲିଜ୍ ହେଇଯାଇଛି। ଦେଖନ୍ତୁ, ଆମର ଭଲ ଭାବରେ ଆଳୁ ଗୁଡ଼ାକ ସବୁ ସିଝି ଯାଇଛି, ଟମାଟୋ ମଧ୍ୟ ସିଝି ଯାଇଛି। ଏବେ ଆମେ ୟାକୁ ଅଲଗା ଜାଗାକୁ କାଢ଼ି ନେବା। ପ୍ରଥମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଯେତିକି ଏଇ ଟମାଟୋ, ପିଆଜ, ରସୁଣ, ଅଦା ଅଛି, ଏଇସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପ୍ରଥମେ ୟାର ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଭଲ ଭାବରେ ଆମର ଗ୍ରାଇଣ୍ଡ ହେଇଯାଇଛି। ଚାଲନ୍ତୁ ଏବେ କଢ଼େଇକୁ ଗରମ କରିନେବା। କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ କିମ୍ବା ରିଫାଇଣ୍ଡ ଅଏଲ୍ର ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଭଲ ଭାବରେ ଗରମ କରିଦେବା। ତେଲଟା ଗରମ ହେଇସାରିଲା ପରେ ଏବେ ଆମେ ସିଝା ଆଳୁକୁ ଏଇଥିରେ ଦେଇଦେବା। ଆମେ ଅଣ୍ଡା ତରକାରୀ କଲେ ଯେମିତି ପ୍ରଥମେ ଅଣ୍ଡାକୁ ଭାଜିଥାଉ, ସେମିତି ହିଁ ଏବେ ଆଳୁକୁ ମଧ୍ୟ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ। ଏଇଟା ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି ସୁନ୍ଦର କଲର୍ ଆସିବା ପାଇଁ। ଏବେ ଆମେ ଅଧ ଚାମଚ ହଳଦୀ ଦେଇଦେବା, ଅଧ ଚାମଚ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, ଅଳ୍ପ ଟିକେ ହିଁ ଦେବେ। ଏଇସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଉପରେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବା। ଦେଖନ୍ତୁ, ଉପରେ ଟିକେ ଟିକେ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଚାଲନ୍ତୁ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏଇ ଯେଉଁ ବାକି ତେଲ ଅଛି, ଏଥିରେ ଆମେ ଦେଖନ୍ତୁ, ମୁଁ ଗୋଟା ମସଲା ନେଇଛି, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ଏଇସବୁ ଭାଜି ହେଇସାରିଲା ପରେ ସେଇ ପେଷ୍ଟକୁ ଦେଇଦେବା। ଏବେ ଆମେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ କଷି ନେବା। ଯେହେତୁ ଆମେ ଅଳ୍ପ ଟିକେ ସିଝେଇଛେ, ସେଥିପାଇଁ ବେଶୀ ସମୟ ଲାଗିବନି ମସଲାଟା କଷି ହେବା ପାଇଁ। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁସାରେ। ସୁନ୍ଦର କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ମସଲାଟା ଯେତେବେଳେ ବି ଆପଣ ଭାଜୁଛନ୍ତି, ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଏବେ ଆମେ ଏଥିରେ ଦେଇଦେବା ଜିରା ଧନିଆ ଗୁଣ୍ଡ 2 ଚାମଚ। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଲେ ମସଲାଟା ଶୀଘ୍ର ସିଝିଯାଏ, ଧ୍ୟାନ ଦେଇକି ଆପଣମାନେ ଲୁଣଟା ଦେଇଦେବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ରେସିପିକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ବହୁତ ହି ସହଜ ମଧ୍ୟ ବନେଇବା। ଆରାମରେ ସିଝେଇ ଦେଲେ ତାପରେ ମସଲା କଷିକି ପକାଇଦେବେ, ବହୁତ କମ୍ ସମୟରେ ହେଇଥାଏ। ଏବେ ଆମେ ଏଥିରେ ଯେଉଁ କ୍ଷୀର ବସେଇଥାଉ, ତାର ଟିକେ ଲହୁଣୀ ଏଥିରେ ଗୋଳେଇକି ଦେଇଦେବା। ଆପଣଙ୍କ ପାଖରେ ଯଦି କ୍ରିମ୍ ଅଛି, ତାହେଲେ ମଧ୍ୟ ଦେଇପାରିବେ, ବଢ଼ିଆ ଫ୍ଲେଭର୍ ଦେଇଥାଏ। ଯଦି ନାହିଁ, ତାହେଲେ ଅଳ୍ପ ଟିକେ ଦହି ମଧ୍ୟ ଦେଇପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଏଇସବୁ ଅଳ୍ପ ଭାଜି ହେଇସାରିଲା ପରେ ଦେଇଦେବା ଏଥିରେ କସୁରୀ ମେଥି। ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିଦେବେ, କିନ୍ତୁ ଦେଲେ ବହୁତ ଟେଷ୍ଟି ଲାଗିଥାଏ, ବଢ଼ିଆ ଫ୍ଲେଭର୍ ଆସିଥାଏ। ଏସବୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି। ଏବେ ଆମେ ଭଜା ଯାଇଥିବା ଆଳୁକୁ ଏଥିରେ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ, ସେମାନେ ମଧ୍ୟ ନିଜ ଘରେ ବନେଇକି ଖାଇପାରିବେ। ୟାକୁ ବନେଇକି ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଘର ଲୋକ କି କ'ଣ କହିଲେ କି ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋତେ ନିହାତି ଜଣେଇବେ। ଏବେ ଆମେ ଲାଷ୍ଟକୁ ଦେଇଦେବା ଏଥିରେ ଧନିଆ ପତ୍ର। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା, ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏଇ ମସଲା ସାହାଯ୍ୟରେ ଆପଣମାନେ ଅଣ୍ଡା ମସଲା ମଧ୍ୟ ବନେଇ ପାରିବେ। ଏଇ ମସଲା ଦେଇକି ବହୁତ ହି ବଢ଼ିଆ ଲାଗିଥାଏ। ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖନ୍ତୁ, କେତେ କମ୍ ସମୟରେ କେତେ ସହଜରେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.